ନମସ୍କାର, ଇଏ ମୋ ଝିଅ କ୍ୟୁସି, ମୁଁ ଆମ ମାମା ଆଉ ଆପଣମାନଙ୍କୁ ନେଇ ଆମ ଫ୍ୟାମିଲି। ତ welcome କରୁଛି କ୍ୟୁସି ଆଣ୍ଡ ମାମା ଫ୍ୟାମିଲିକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। କମେଣ୍ଟ ବକ୍ସରେ ଲେଖି ପ୍ଲିଜ୍ ଜଣାଇବେ ଆପଣମାନେ ସମସ୍ତେ କେମିତି ଅଛନ୍ତି, ଆମକୁ ଭଲ ଲାଗିବ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଗ ଭିଡ଼ିଓରେ ମୁଁ ନେଇକି ଆସିଥିଲି ୟାର ରିଭ୍ୟୁ। ତ ମାନେ ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି ଆଉ ବହୁତ ବଢ଼ିଆ ପ୍ରଡ଼କ୍ଟ ଆର କି ଏଇ ପ୍ରଡ଼କ୍ଟଟା, ମାନେ ଏଇ ଅର୍ଗାନାଇଜରଟା ମୁଁ ମୋ ଝିଅ କ୍ୟୁସି ପାଇଁ ଅର୍ଡ଼ର କରିଥିଲି, କ୍ୟୁସି ପାଇଁ ଆଣିଛି। ଆଉ ଏଇଥିରେ ନା ସବୁ କ୍ୟୁସିର ହିଁ ମାନେ ଜିନିଷ ଅଛି, କ୍ୟୁସିର ହିଁ ପ୍ରଡ଼କ୍ଟ ଏଇଥିରେ ଅଛି। ତ ମୁଁ ଏଇଥିରେ କ୍ୟୁସିର ସବୁ ଜିନିଷ କେମିତି ଅର୍ଗାନାଇଜ୍ କରିକି ରଖିଛି, ତା ଉପରେ ଆଜିର ଭିଡ଼ିଓ ରହିବ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗେ ତାହେଲେ କ'ଣ ମାମା କହିଦିଅ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଲେ କ'ଣ ହେବ? ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବା ତ ଆପଣମାନଙ୍କ ପାଖରେ ଫାର୍ଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ହଁ ନା ମାମା? ହଁ, ହାଇ କହିଦିଅ। Hello, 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 hello. ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ ମାନେ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ହେଉଛି ଯେଉଁଟା ମୁଁ ମେସୋରୁ ଅର୍ଡ଼ର କରିଥିଲି ଆଉ ୟାକୁ ମୁଁ ନା ଏମିତି ଭାବରେ କିଛି ସଜେଇଛି। ଏହି ଅର୍ଗାନାଇଜରଟା ନା ଏତେ କଲରଫୁଲ୍ ଅଛି, ଏମିତି ହିଁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଆଉ ଯେହେତୁ ମୁଁ ଏଇଟା କ୍ୟୁସି ପାଇଁ ଅର୍ଡ଼ର କରିଛି, ମାନେ ଗୋଟେ ବେବି ଗର୍ଲ ପାଇଁ, ତ ସେଇ ହିସାବରେ ମୁଁ ମାନେ ତାକୁ ଟେଡ଼ିରେ ଟିକେ ସଜେଇ ଦେଇଛି। ଯେତେବେଳେ କ୍ୟୁସି ଖେଳିବାକୁ ମାନେ ଖେଳୁଛି ନା, ତ ସେତେବେଳେ ଟେଡ଼ି ନେଇକି ସେ ଖେଳେ, ତାପରେ ଆଉଥରେ ଆଣିକି ମୁଁ ଏଇଥିରେ ଏମିତି ରଖିଦିଏ। ଆଚ୍ଛା, ଚାଲନ୍ତୁ, ଏଇଥିରେ କ'ଣ ଅଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଫାଷ୍ଟ ଖୋଲିବା। ଦେଖନ୍ତୁ, ଫାର୍ଷ୍ଟରେ ନା କ୍ୟୁସିର ସବୁ ଡେଲି ୱେର୍ ଯାକ ରଖିଛି। ମାନେ ଏମିତି ଦେଖିବାକୁ ଗଲେ କ୍ୟୁସିର ଦିନକୁ କେଉଁ 10ଟା କି 15ଟା ଡ୍ରେସ୍ ଚେଞ୍ଜ ହୁଏ। ମାନେ ଏଇଟା ହେଉଛି ରିଆଲିଟି। ଯାହା ଘରେ ବେବି ଥିବେ ଆଉ ଯାହାର ବେବି ଅଛନ୍ତି, ତ ସେମାନେ ଜାଣିଥିବେ ମୁଁ ସତ କହୁଛି କି ମିଛ କହୁଛି। କିନ୍ତୁ ଏଇଟା ହେଉଛି ଏକଦମ ସତ କଥା କି ବେବିମାନେ ନା ଦିନକୁ 10-15ଟା ଡ୍ରେସ୍ ଚେଞ୍ଜ କରନ୍ତି, କାହିଁକିନା ସେମାନେ କେତେବେଳେ ଶୁଶୁ କରିଦିଅନ୍ତି, ପଟି କରିଦିଅନ୍ତି, କେତେବେଳେ ସେମାନଙ୍କର ବାନ୍ତି ହେଇଯାଏ, ତ ସେମାନଙ୍କର ଡ୍ରେସ୍ ଚେଞ୍ଜ କରାହେଉଥାଏ। ଆଉ ଯଦି ସେଇଟା ପିନ୍ଧି ରଖେ ତ ସେମାନଙ୍କୁ ଇନଫେକ୍ସନ୍ ହେଇଯିବାର ମାନେ ଚାନ୍ସେସ୍ ଅଧିକା ଥାଏ। ତ ସେମାନଙ୍କର ଡ୍ରେସ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କରାହୁଏ। ତ ସେଥିପାଇଁ କ୍ୟୁସିର ମଧ୍ୟ 10-15ଟା ଡ୍ରେସ୍, ମାନେ ଦିନକୁ କମ୍ ସେ କମ୍ ତ 10ଟା ଡ୍ରେସ୍ ଚେଞ୍ଜ ହେଉଛି। ତ ଏଇଟା ହେଉଛି କ୍ୟୁସିର ସବୁ ଡେଲି ୱେର୍। ଏତିକି ଅଛି, ଆଉ ଏତିକି ମାନେ ସଫା କରାହେଉଛି। କ'ଣ ହେଉଛି ନା ଏତିକି ସଫା ମାନେ ଏତିକି ପିନ୍ଧି, ମାନେ କ'ଣ କହିବି, ମାନେ ପିନ୍ଧା ହେଲା ନା, ତ ସେଇଟାକୁ ରଖା ହେଇଯାଉଛି, ଫେର୍ ସେଇଟା ସଫା କରାହେଉଛି ତା ନେକ୍ସଟ ଡେରେ। ଫେର୍ ସେଇଟା ମାନେ ଏଇଟା ୟୁଜ୍ ହେବ, ସେଇଟା ପିନ୍ଧିବ, ସେଇଟା ୟୁଜ୍ ହେବ, ଏଇଟା ପିନ୍ଧିବ, ମାନେ ଏମିତି ମାନେ ଗୋଲ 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 ଘୁମା ହେଉଛି। ତ ଏଇଟା ହେଉଛି କ୍ୟୁସିର। ଏଥିରେ ମୁଁ ସବୁ ଡେଲି ୱେର୍ ରଖିଛି। ଏଥିରେ ସବୁ ତା'ର ମାନେ ଯେଉଁ ବେବିମାନଙ୍କର ଡ୍ରେସ୍ ଦେଖନ୍ତୁ, କେତେ ଛୋଟ, କେତେ ଛୋଟ, ମାନେ ଗୋଟେ ରୁମାଲଠୁ ବି ଛୋଟ। ଦେଖିପାରୁଥିବେ, ଗୋଟେ ରୁମାଲଠୁ ବି ଛୋଟ। ତ ସେଥିପାଇଁ ସେମାନଙ୍କର କମ୍ ଜାଗାରେ ବହୁତ ସାରା ଡ୍ରେସ୍ ରହିଯାଏ।
ଆଉ ଏଇଥିରେ ବହୁତ ସାରା ଡ୍ରେସ୍ ଅଛି। ତ ଏଠି ତାର ମାନେ ଟି ସାର୍ଟ ଟାଇପ୍ର ସବୁ ରଖିଛି। ଏଇଠି ମାନେ ଫ୍ରକ୍ ଟାଇପ୍ର ଦୁଇ ଚାରିଟା ରଖିଛି, ଯେଉଁଟା ଡେଲି ୱେର୍ ମାନେ ପିନ୍ଧୁଛି। ତାକୁ ଏତେଟା ଫ୍ରକ୍ ମୁଁ ପିନ୍ଧଉନି, କାହିଁକିନା ସେ ଏବେ ଧୀରେ ଧୀରେ ଆଣ୍ଠଉଛି, ମାନେ ଆଣ୍ଠେଇକି ସେ ଚାଲୁଛି। ଆଉ ଫ୍ରକ୍ ପିନ୍ଧେଇଲେ କ'ଣ ହେଉଛି ନା, ତା ଆଣ୍ଠୁରେ ସେଇଟା ଫସିଯାଉଛି ଆଉ ମାନେ ସେ ଆଣ୍ଠେଇବାରେ ଡିଷ୍ଟର୍ବ ହେଉଛି, ତ ପଡ଼ିଯାଉଛି ବାରମ୍ବାର। ତ ସେଥିପାଇଁ ତାକୁ ମୁଁ ଏ ଟାଇମ୍ରେ କମ୍ ହିଁ ମାନେ ଫ୍ରକ୍ ୟୁଜ୍ କରୁଛି। ଏବେ ଖାଲି ତାକୁ ଏମିତି ମାନେ ପ୍ୟାଣ୍ଟ ଆଉ ଏମିତି ଟି ସାର୍ଟ ପିନ୍ଧିଦେଲେ ସେ କମ୍ଫର୍ଟେବଲି ଆରାମସେ ଖେଳିପାରୁଛି। ତ ଏଠି ତାର ସବୁ ପ୍ୟାଣ୍ଟ ଯାକ ରଖିଛି, ଏଠି ଟି ସାର୍ଟ, ଏଇଠି ଦୁଇ ଚାରିଟା ମାନେ ତିନିଟା ଚାରିଟା ଫ୍ରକ୍ ପିନ୍ଧିଛି, ଯେଉଁଟାକି ସେ ଡେଲି ୱେର୍ରେ ପିନ୍ଧୁଛି, ମାନେ ଘରେ ଥିଲାବେଳେ। ତାପରେ ଯିବା ଆମେ ସେକେଣ୍ଡ ରୋକୁ। ତ ଏଠି ନା ମୁଁ କ୍ୟୁସି ଯେତେବେଳେ ବାହାରକୁ ବୁଲିବା ପାଇଁ ଯାଏ, ମାନେ ଇଭିନିଂରେ ସେ ତା ଅଜା ସାଙ୍ଗରେ, ଆଈଙ୍କ ସାଙ୍ଗରେ, ଆଉ ମାନେ କୁଆଡ଼େ ବି ମାନେ ଏ ପାଖାପାଖି ଯେତେବେଳେ ବୁଲିବା ପାଇଁ ଯାଏ ନା, ସେତେବେଳେ ଯେଉଁଟା ସେ ପିନ୍ଧୁଛି, ତ ସେଠି ମାନେ ସେ ସବୁ ମାନେ ଡ୍ରେସ୍ ଯାକ ମୁଁ ଏଠି ରଖିଛି। ତା ସହିତ ଟର୍କିସ୍ ଆଉ ରୁମାଲ, ଏ ଯାକ ସବୁ କ୍ୟୁସିର ରୁମାଲ। ଏଇଟା ତ ନାହିଁ, ଏଇଟା କ୍ୟୁସିର ଏସବୁ ଚାରି ପାଞ୍ଚଟା ରୁମାଲ ଅଛି, କାହିଁକିନା ବେବିମାନଙ୍କର ପାଟିରୁ ବେଳେବେଳେ ଏମିତି ଲାଳ ଏମିତି ବାହାରେ ନା, ତ ସେଥିପାଇଁ ସେମାନଙ୍କର ପୋଛାପୋଛି କରିବା ପାଇଁ, କେତେବେଳେ ସେମାନଙ୍କର ଭୋମିଟିଂ ହେଇଗଲା କି କ'ଣ, ତ ସେସବୁ ପୋଛାପୋଛି କରିବା ପାଇଁ ରୁମାଲ ମାନେ ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ବେବିମାନଙ୍କ ଲାଇଫ୍ରେ। ତ ରହିଲା ଏଇଟା। ଆଉ ତା'ର ସକ୍ସ ଏବେ ଦୁଇ ଚାରିଟା କାଢ଼ିଛି, ଆହୁରି ତା'ର ନୂଆ ସକ୍ସ ଆଉ ପୁରୁଣା ସକ୍ସ ଏମିତି ସବୁ ଅଛି। ବାସ୍, ଏଠି ସବୁ ମାନେ ସେ ଯେଉଁଟା ବାହାରକୁ ଗଲେ ଯେଉଁଟା ୱେର୍ କରେ। ତା ସହିତ ଏଠି ନା ମୁଁ ରଖିଛି କ୍ୟୁସିର ହେୟାର୍ ବ୍ୟାଣ୍ଡ। ଆପଣମାନେ ଦେଖିଥିବେ, ମୁଁ ବହୁତ ସାରା ଭିଡ଼ିଓରେ କ୍ୟୁସିକୁ ହେୟାର୍ ବ୍ୟାଣ୍ଡ ପିନ୍ଧାଏ, କାହିଁକିନା ବେବିମାନଙ୍କୁ ନା କ୍ୟୁଟ୍ କ୍ୟୁଟ୍ ହେୟାର୍ ବ୍ୟାଣ୍ଡ ପିନ୍ଧେଇଲେ ବହୁତ ସେମାନେ କ୍ୟୁଟ୍ ଲାଗନ୍ତି। ତ ମୁଁ ଗୋଟେ ପଲିଥିନ୍ରେ ନା, ପଲିଥିନ୍ ମାନେ ଏଇଟା ତା'ର ଡ୍ରେସ୍ ଆସିଥିଲା ଫାର୍ଷ୍ଟ କ୍ରାଏରୁ, ତ ସେଇଥିରେ ହିଁ ତାକୁ ର୍ୟାପ୍ କରିକି ରଖିଛି, ଦେଖିପାରୁଥିବେ। ଏଇଟା ଗୋଟେ ପିଙ୍କ, ଏଇଟା ବି ପିଙ୍କ। ପିଙ୍କର ତାର ପାଖରେ ଦୁଇଟା ଅଛି। ଏଇଟା ହେଉଛି ରେଡ଼୍। ଏସବୁ ଏମିତି ତ ବେବିମାନେ ବହୁତ କ୍ୟୁଟ୍, କିନ୍ତୁ ଏସବୁ ଆଉ ଟିକେ ଟିକେ ପିନ୍ଧିଦେଲେ ନା ବେବିମାନେ ଆହୁରି ଅଧିକା କ୍ୟୁଟ୍ ଦେଖାଯାଆନ୍ତି। ତ ଏଇଟା ରହିଲା ବ୍ଲାକ୍, ଏଇଟା ମେରୁନ୍, ଆଉ ରହିଲା ପିଚ୍ଟା। ତ ଏଠି ମୁଁ ଏସବୁ ରଖିଦେଇଛି। ଏଇଟା ନା ମୁଁ ପରେ ସାଇଜ୍ରେ ରଖିଦେବି, ଏବେ ବାହାରୁ କାଟି ଦେଉଛି। ରହିଲା ଏସବୁ। ଥାର୍ଡ଼ ରୋରେ ରଖିଛି ମୁଁ କ୍ୟୁସିର ସବୁ ମେଡ଼ିସିନ। ତ ଏଠି ରହିଲା କ୍ୟୁସିର ସବୁ ମେଡ଼ିସିନ। ଏଥିରେ ରହିଲା ତା'ର ଆୟୁର୍ବେଦିକ ମେଡ଼ିସିନ, ମାନେ ଯେଉଁଟା ମୁଁ ୟା ଉପରେ ନା ଅଲଗା ଭିଡ଼ିଓ ମୁଁ ନେଇକି ଆସିବି। ଏଇଟା ଆ ବିଷୟରେ ଯଦି ମୁଁ କହିବି ତାହେଲେ ବହୁତ ଆହୁରି ଅଧିକା ଲମ୍ବା ମାନେ ଭିଡ଼ିଓ ହେଇଯିବ। ତା ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ଦରକାର ଆକ୍ଚୁଆଲି, ମାନେ ଆୟୁର୍ବେଦିକ ଉପରେ। ତ ଏଇଟା ରହିଲା କ୍ୟୁସିର ସବୁ ମେଡ଼ିସିନ ଏଇଥିରେ ଅଛି। ହଁ, ଏଇଥିରେ ସବୁ ମେଡ଼ିସିନ ନାହିଁ, କ୍ୟୁସିର ମେଡ଼ିସିନ ଆଉ ଗୋଟେ ବକ୍ସରେ ବି ଅଛି, ଯେଉଁଟା ମୁଁ କ୍ୟୁସିକୁ ମର୍ଣ୍ଣିଂରେ ଯେଉଁ ମାନେ ମର୍ଣ୍ଣିଂ ଟାଇମ୍ରେ ଯେଉଁ ମେଡ଼ିସିନ ଦିଆଯାଏ ନା, ତ ମର୍ଣ୍ଣିଂ ଟାଇମ୍ରେ ଯାହା ଯାହା ଦରକାର ତା ପାଇଁ ମୁଁ ଗୋଟେ ଅଲଗା ବକ୍ସ କରିଦେଇଛି, କାହିଁକିନା ଏଇଠୁ ନେବି କରିବି, ତ ସେଇଟା ମୁଁ ଅଲଗା ରଖିଦେଇଛି, ଯେଉଁଥିରେ କି କ୍ୟୁସିର ମର୍ଣ୍ଣିଂରେ ମସାଜର ମାନେ ଯାହା ଦରକାର, ଆଉ ମାନେ ମର୍ଣ୍ଣିଂ ଟାଇମ୍ରେ ମସାଜ ଟାଇମ୍ରେ ହିଁ ତାକୁ ମସାଜ କରାଯାଏ। ତାପରେ ତାକୁ ପିଏଇ ମାନେ ଦୁଧ ପିଏଇକି ମେଡ଼ିସିନ ଦିଆଯାଏ, ମାନେ ଖାଲି ପେଟରେ ମେଡ଼ିସିନ ଦିଆଯାଏ, ତାପରେ ସେ ପିଇବା ପରେ ବି ଆଉ ଗୋଟେ ମେଡ଼ିସିନ ଦିଆଯାଏ। ତ ସେଇଟା ମୁଁ ସେଇଥିରେ ରଖିଦେଇଛି, ମାନେ ବାରମ୍ବାର ଏପଟେ ସେପଟେ ଆସିବାକୁ ପଡ଼େନି ନା, ଧାଇଁବାକୁ ପଡ଼ିବନି, ଏଠି ନେବାକୁ ଆସିବାକୁ ପଡ଼ିବନି। ତ ସେଥିପାଇଁ ମୁଁ ସେଇଟା ପୁରା ଗୋଟେ ବକ୍ସ ପ୍ୟାକେଜ୍ କରିଦେଇଛି, ମର୍ଣ୍ଣିଂ ଟାଇମ୍ରେ କ'ଣ କ'ଣ ଦରକାର, ତ ସେଇଟା ମୁଁ ଅଲଗା ଦୁଇଟା ତିନିଟା ମେଡ଼ିସିନ ସେଇଥିରେ ଅଛି ହେଲା। ତ ଏଇଟା ରହିଲା, ଏଇଟା କ୍ୟୁସିର ମାନେ ଗୋଟେ ବେବିମାନଙ୍କର ପାରାସିଟାମଲ୍। ଏଇଟା ରହିଲା ହାନି, ମାନେ ବେବିଙ୍କୁ ଯେତେବେଳେ ଆୟୁର୍ବେଦିକ ମେଡ଼ିସିନ କିଛି ଦିଆଯାଏ ତ ହନି ବେବିମାନଙ୍କୁ ବହୁତ ଦିଆଯାଏନି, କିନ୍ତୁ ହଁ, ଅଳ୍ପ ଦେଲେ ଚଳିବ। ଆଉ ଗୋଟେ ରହିଲା ଗୋଟେ ମେଡ଼ିସିନ, ଏଇଟା ଗୋଟେ ମେଡ଼ିସିନ। ଆଉ ହଁ, ଏଇଟା ବି ଗୋଟେ ମେଡ଼ିସିନ, ଯେଉଁଟା ତାକୁ ମାନେ ସେ ଜନ୍ମରୁ ଏଇଟା ପୁରା ବର୍ଷେ ଯାଏଁ ସେ ପିଇ ମାନେ ଖାଇବା ପାଇଁ ଡକ୍ଟର କହିଛନ୍ତି। ତ ଏଇଟା ଗୋଟେ। କ'ଣ ରହିଲା? ଆଉ ରହିଲା ଭିକ୍ସ ବେବିମାନଙ୍କର। ଏଇଟା ଗୋଟେ ହୋମିଓପାଥି ମେଡ଼ିସିନ। କ୍ୟୁସିକୁ ଅଳ୍ପ ଦିନ ଦିଆହେଲା। ଯେତେବେଳେ କ୍ୟୁସିକୁ ଟିକେ ବାନ୍ତି ହେଲା ନା, ତ ସେତେବେଳେ କ୍ୟୁସିକୁ ଏ ହୋମିଓପାଥି ମେଡ଼ିସିନଟା ମାନେ ଦିଆହେଉଥିଲା। ଆଉ ଗୋଟେ ଦିନ ହିଁ ଦିଆହେଇଛି, ଭଲ ହେଇଗଲା। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ଘରେ ବେବି ଅଛନ୍ତି ସେମାନଙ୍କ ପାଇଁ ଏଇଟା ହେଉଛି ଥର୍ମୋମିଟର। ଏଇଟା ନିହାତି ରଖିବେ, ମାନେ ଯାହା ଘରେ ବେବି ଅଛି, କାହିଁକିନା ଆମମାନେ ତ ବଡ଼, ମାନେ ବଡ଼ ଲୋକମାନଙ୍କର ଯେତେବେଳେ ଟେମ୍ପରେଚର୍ ଆସେ ନା, ଯେତେବେଳେ ଜ୍ୱର ଆସେ, ସେତେବେଳେ ଆମେ ଜାଣିଦେଉ, କିନ୍ତୁ ବେବିମାନଙ୍କର ଯେତେବେଳେ ଆସେ ସେତେ ହଠାତ୍ ଜଣାପଡ଼େନି। ସେମାନଙ୍କର ଗରମ ରୁହେ, ଦେହ ଗରମ ରୁହେ, ମୁଣ୍ଡ ଗରମ ରୁହେ, କିନ୍ତୁ କେତେ ଟେମ୍ପରେଚର୍ ଅଛି ଜଣାପଡ଼େନି। ତ ସେଥିପାଇଁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କି ବେବିମାନଙ୍କର କେତେ ଟେମ୍ପରେଚର୍ ରହିଲା କ'ଣ, ଏଇଟା ସବୁ ଗାଇଡ଼ କରିବା ପାଇଁ ଏଇଟା ରଖିବେ ନିହାତି ଭାବରେ। ତ ମୁଁ ବି ରଖିଛି। ହଁ, ଏଇଟା ବି ନା ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଛି। ଆଉ ଗୋଟେ ସର୍ଟ ଭିଡ଼ିଓ ମୁଁ ନେଇ ମାନେ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇଟା ମୁଁ ଏମିତି ହିଁ ରଖିଦେଇଛି। ଯେତେବେଳେ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ନା, ତ ସେତେବେଳେ ଟେଷ୍ଟ କରିଥିଲି, ମାନେ ପ୍ରେଗନେଣ୍ଟ କିଟ୍ ଯାକ ଏଇଟା। ତ ଫାର୍ଷ୍ଟରେ ଟେଷ୍ଟ କରିଥିଲି, ତ ଏଇଟା ମୁଁ ରଖିଦେଇଛି ଏମିତି। ଆଉ ଏଇଟା ରହିଲା ତିନିଟା କ୍ୟୁସିର ଟିଫିନ୍ ବକ୍ସ। ହସ ଲାଗୁଛି ନା? ହଁ, ଏଇଟା କ୍ୟୁସିର ଟିଫିନ୍ ବକ୍ସ। ମୁଁ ଏଇଥିପାଇଁ ଏଇଟା ରଖିଛି କି ଯେତେବେଳେ ମୁଁ ବାହାରକୁ ଯିବି ନା, ମାନେ ଯେତେବେଳେ ବି ବାହାରୁ, ଏମିତି ତ ମୁଁ ଏତେ ଯାଏନି, କିନ୍ତୁ ହଁ, ଯେତେବେଳେ ବି ଯାଏ, ଯେତେବେଳେ ଦରକାର ପଡ଼ିବ କି ମାମୁଁ ଘରକୁ କି ରହିଲା ଆମ ଗାଁକୁ, ମାନେ ଆମ ପୁରୁଣା ଘରକୁ କି ଯାହା ଘରକୁ ବି ଯାଏ, ମାନେ ଗେଷ୍ଟ, ମାନେ ଆମର ମାନେ କାହା ଘରକୁ ଯଦି ଯିବି କି ସପୋଜ୍ ଦରକାର ପଡ଼ିଲା ଏମିତି କି ମେଡ଼ିକାଲକୁ ଯିବି, ତ କ୍ୟୁସିର ଏଇଥିରେ କିଛି ଖାଇବା ନେଇପାରିବି। କ୍ୟୁସି ତ ଏବେ ତାକୁ ମାନେ ସଲିଡ଼୍ ଫୁଡ଼୍ ଷ୍ଟାର୍ଟ ହେଇଗଲାଣି ନା, ତ ଏଇଟା ନେଇପାରିବି। ନହେଲେ ମିଲ୍କ, ମାନେ ପାଉଡ଼ର ଯେଉଁ ଫର୍ମୁଲା ମିଲ୍କ ଆସେ, ଯେଉଁ କ୍ୟୁସି ଯେଉଁଟା ମୁଁ ଦେଉଛି ତାକୁ, ତ ଏବେ ମୁଁ ଦେଉଛି ସେମିଲାକ୍ ଆଡ଼ଭାନ୍ସ 2। ତ ଏଇଟା ତାକୁ ମେଜର୍ କରିକି ନେଇଯାଇକି ତାକୁ ଦେଇପାରିବି। ତ ସେଥିପାଇଁ ଏଇଟା ରହିଲା କ୍ୟୁସିର ଟିଫିନ୍ ବକ୍ସ। ଆପଣମାନେ ବି ଚାହିଁଲେ ଏମିତି ନେଇପାରିବେ। ଯେଉଁମାନେ ବ୍ରେଷ୍ଟ ମିଲ୍କ ନେଉଛନ୍ତି ନା ବେବିମାନେ, ତ ସେମାନଙ୍କୁ ବୋଧେ ଦରକାର ହେଉନଥିବ କି କ'ଣ। ହଁ, କିନ୍ତୁ ଯେଉଁମାନେ ସଲିଡ଼୍ ଫୁଡ଼୍ ନେଉଛନ୍ତି ସେମାନଙ୍କୁ ତ ଦରକାର ହିଁ ହେଉଥିବ। ତ ମୋତେ ବି ଦରକାର ପଡ଼ୁଛି, କାହିଁକିନା କ୍ୟୁସି ଏବେ ମା କ୍ଷୀର ସହିତ ସଲିଡ଼୍ ଫୁଡ଼୍ ବି ନେଲାଣି ଆଉ ତା ସହିତ ଫର୍ମୁଲା ମିଲ୍କ ବି ତାକୁ ମୁଁ ଦେଉଛି। ତ ସେଥିପାଇଁ ମୋତେ ମାନେ କ୍ୟୁସି ପାଇଁ ଏ ଟିଫିନ୍ ବକ୍ସ ରଖିବା ପାଇଁ ପଡ଼ୁଛି। ତ ଏଇଟା ରହିଲା କ୍ୟୁସିର ଟିଫିନ୍ ବକ୍ସ। ତ ଏଠି ରହିଲା କ୍ୟୁସିର ପାଉଡ଼ର, ଏଇଟା ରହିଲା କ୍ୟୁସିର କ୍ରିମ୍, ଆଉ ରହିଲା ଏଠି ରହିଲା ଗୋଟେ ୱାଇପ୍ସ, ଆଉ ଏଥିରେ ରହିଲା କ୍ୟୁସିର ଯେଉଁ ମାନେ ଯେତେବେଳେ କ୍ୟୁସିର ନଖ ବଡ଼ ହେଇଯାଏ, ତ ଏଥିରେ କ୍ୟୁସିର ନଖ ଦେଖେଇ ଦେଉଛି କାଢ଼ିକି। ମୁଁ ଅନଲାଇନ୍ରୁ ହିଁ ମଗେଇଥିଲି। ତ ଏଇଟା ରହିଲା ଏମିତି, ଯେଉଁଥିରେ ଏଇଟାରେ କ୍ୟୁସିର ନଖ କଟା ହେବ, ଏଇଥିରେ ତା'ର ମାନେ ନଖ ମାନେ ମାନେ କ'ଣ କୁହନ୍ତି ତାକୁ, ମାନେ ସାଫ୍ କରାଯିବ। ଆଉ ଏଇଥିରେ ବୋଧେ ନାକ ଆଉ କାନ ମଇଳା ବାହାର କରାଯିବ। ଏଇଥିରେ ବୋଧେ ଚୁଟି କଟାଯିବ କି କ'ଣ, କିନ୍ତୁ ମୋ ବେବିର ତ ଚୁଟି ନାହିଁ। କ୍ୟୁସି ଜାଣିଥିବେ, କ୍ୟୁସିର ଚୁଟି ବହୁତ କମ୍ ଅଛି, ଯେଉଁ ମାନେ ଏବେ ତ ମୋତେ ତାକୁ କାଟିବା କିଛି ଆବଶ୍ୟକ ନାହିଁ। ତାପରେ ଆମର ନା କ୍ୟୁସି ମାନେ ଆମର ବେବିକୁ ଯେତେବେଳେ ପର୍ଯ୍ୟନ୍ତ 1 ଇୟର୍ ହେଇନଥିବ, ତ ସେତେବେଳେ ପର୍ଯ୍ୟନ୍ତ ସେମାନଙ୍କର ଚୁଟି କଟାଯାଏନି। ଫାର୍ଷ୍ଟରେ ଠାକୁରଙ୍କ ପାଖରେ ହିଁ କଟାଯିବ। ତ ଏଇଟା ମୋତେ ଏତେ ଦରକାର ପଡ଼ୁନି, କିନ୍ତୁ ଏଇଟା ମୋତେ ବହୁତ ଦରକାର ପଡ଼ୁଛି, ନଖ କାଟିବାଟା, ନେଲ୍ କଟରଟା। ତ ଏଇଟା ବି ବେବିମାନଙ୍କ ପାଇଁ ବହୁତ ହି ମାନେ ଗୋଟେ ଦରକାର ଜିନିଷ, କାହିଁକିନା ସେମାନଙ୍କର ନଖ ଯାକ ନା ଜଲ୍ଦି ଜଲ୍ଦି ଗ୍ରୋଥ୍ ହେଇଯାଏ। ପାଇଁ ବେବିମାନଙ୍କ ପାଇଁ ବି ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ, ଯେଉଁଟା ଆପଣମାନେ ରଖିବାକୁ ମାନେ ରଖିବାକୁ ପଡ଼ିବ। ତ ରଖିଛି। ହଁ, ଏଇଟା ଭାବୁଥିବେ ସମସ୍ତେ ଏସବୁ କ'ଣ। ଏଇଟା ନା ଆକୁ ଆମ ଓଡ଼ିଆରେ କୁହନ୍ତି ନଈଖଡ଼ୁ। ନଈଖଡ଼ୁ ମାନେ ଏଇଟା ଗୋଟେ ଆୟୁର୍ବେଦିକ ଜଡ଼ିବୁଟି ଟାଇପ୍ର। ବେବିମାନଙ୍କୁ ଏଇଟା ପିନ୍ଧାଯାଏ। ଏଇଟା ନା ପିନ୍ଧେଇଲେ କ'ଣ ହେବ ନା, ବେବିମାନଙ୍କର ଦେହରେ ଏଇଟା ଘଷି ହେବ, ମାନେ ହାତରେ ଘଷି ହେବ, ଆଉ ଯାହାଦ୍ୱାରା ସେମାନଙ୍କର ଡାଇଜେନ୍ ଶକ୍ତି, ମାନେ ଡାଇଜେନ୍ ପାୱାରଟା ବଢ଼ିବ। ତ ବହୁତ ଜଣ ଜାଣିନାହାନ୍ତି, କିନ୍ତୁ ହଁ, ଯେଉଁମାନେ ଜାଣିଛନ୍ତି ସେମାନେ ତ ପିନ୍ଧଉଛନ୍ତି। ବେବିମାନଙ୍କୁ ଏଇଟା ପୁରା 1 ଇୟର୍ସ ପର୍ଯ୍ୟନ୍ତ ପିନ୍ଧାନ୍ତି। କିନ୍ତୁ କ୍ୟୁସି ପାଇଁ କରିଥିଲି ଏଇଟା, ସେ ପିନ୍ଧିଥିଲା ଏଇଟା ପୁରା ଏବେ ଯାଏଁ ପିନ୍ଧିଥିଲା, କିନ୍ତୁ ଏଇଟା ତାକୁ ଏବେ ଟାଇଟ୍ ହେଇଗଲା। ତାପରେ ଏଇଟା କରିକି ଆଣିଲି ଯେ ଏଇଟା ତାକୁ ଛୋଟ ହେଇଯାଉଛି, ମାନେ ହେଉନି, ଟାଇଟ୍ ହେଇଯାଉଛି। ତ ସେଥିପାଇଁ ଏଇଟା ରଖିଛି। ଆଉ ଗୋଟେ ବଡ଼ଟେ କରିଲା ପରେ କ୍ୟୁସିକି ପିନ୍ଧେଇବି। ଆଉ ଏଇଟା କ୍ୟୁସି ଫାର୍ଷ୍ଟ ଟାଇମ୍ ପିନ୍ଧିଥିଲା, ମାନେ ସେ ଯେତେବେଳେ ଜନ୍ମ ହେଲା ନା, ତାର 21 ଦିନ ଏଇଟା ପିନ୍ଧେଇଥିଲି। ତ ସେଥିପାଇଁ ମୁଁ ୟାକୁ ବି ସମ୍ଭାଳିକି ରଖିଦେଇଛି। ଆଉ ଏଇଥିରେ ରହିଲା କ୍ୟୁସିର ମାନେ କଳା, ଯେଉଁଟା ସେ କଳା ତା ମୁହଁରେ, ମାନେ ମୁଣ୍ଡରେ ଯେଉଁ ଲଗାଯାଏ କଳାଟା ବି, ଆଉ ତା ପାଉଡ଼ର ବକ୍ସ, ସେଇଟା ମଧ୍ୟ ମୁଁ ଏଇଠୁ ନେଇକି ଗୋଟେ ଫାର୍ଷ୍ଟରେ ଯେଉଁ ମର୍ଣ୍ଣିଂ ବକ୍ସଟା ନା, ଯେଉଁ ମୁଁ ଆପଣମାନଙ୍କୁ ଏବେ ଯେଉଁ କହୁଥିଲି ଯେ ମେଡ଼ିସିନ ରଖିଛି, ତ ସେଇଥିରେ ହିଁ ସେଇଟା ବି ରଖିଦେଇଛି। ଆଣ୍ଡ ଏଇଟା ରହିଲା ପୁରା ଲାଷ୍ଟ ଡ୍ରଟା। ଏଥିରେ ମୁଁ ପୁରା ରୁନ୍ଧି କୁନ୍ଧିକି ଭରି କରିଦେଇଛି। ଆଚ୍ଛା, ଏଇଥିରେ ନା କ୍ୟୁସିର ସବୁ ମାନେ ଟିକେ ଥଣ୍ଡା ଲାଗିଲେ ଯେଉଁଟା ପିନ୍ଧାଯାଏ ନା, ତ ସେସବୁ ରଖିଛି। ଆଉ ଯେଉଁଟାକି ବାହାରକୁ ଗଲାବେଳେ କ୍ୟୁସି ପିନ୍ଧେ, ତ ସେସବୁ ରଖିଛି। କ୍ୟୁସି ବେବିମାନେ ଯେତେବେଳେ ବାହାରକୁ ଯାଆନ୍ତି, ସେମାନଙ୍କୁ ଆମେ ଟ୍ରାଏ କରୁ ଯେମିତି ସେମାନଙ୍କର ବଡ଼ି ମାନେ ଅଧିକାରୁ ଅଧିକା ଘୋଡ଼େଇ ହେଇକି ରହୁ, କାହିଁକିନା ସେମାନଙ୍କୁ ଯଦି ବାହାର ପବନ ଟିକେ ଅଧିକା ବାଜିଯାଏ, ତ ସେମାନଙ୍କୁ ଥଣ୍ଡା ହେଇଯାଏ ଜଲ୍ଦି। ତ ସେଥିପାଇଁ ଏଠି ରହିଲା କ୍ୟୁସିର ବହୁତ ସାରା ଟୋପି। ଦେଖନ୍ତୁ, ବେବିମାନଙ୍କର ଟୋପି ଏତେ କ୍ୟୁଟ୍, ମୋତେ ତ ଇଚ୍ଛା ହେଉଛି ପିନ୍ଧିବା ପାଇଁ, କିନ୍ତୁ ମୋତେ ଏଇଟା ହେଉନି। କ'ଣ କହୁଛି, ମୋତେ ହେଉନି। ଏଇଟା ରହିଲା ତାର ଫାର୍ଷ୍ଟ ଟୋପି, ଏଇଟା ରହିଲା ସେକେଣ୍ଡ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ହଁ, ଏଇଟା ଟିକେ ବଡ଼ ହେଉଛି, ତ ସେଥିପାଇଁ ମୁଁ ଏଇଟା ତାକୁ ପିନ୍ଧେଇନି, କିନ୍ତୁ ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ଆଣିଦେଇଛି। ଏଇଟା ଗୋଟେ, ଏଇଟା ବି ନୂଆଟା, 129। ଆଉ ଏଇଟା ସବୁ ମୁଁ ତାକୁ ମାନେ ପିନ୍ଧେଇ ଦେଇଛି। ଏଇଟା ସବୁ ଡ୍ରେସ୍କୁ ମ୍ୟାଚ୍ କରିକି ତାର ଗ୍ରୀନ୍, ରେଡ଼୍, ପିଙ୍କ, ଏମିତି ବହୁତ ସାରା। ଆଉ ଏଇଟା ରହିଲା ତାର ସୁ କ୍ୟୁସିର। ଏଇଟା ରହିଲା ଆଉ ଗୋଟେ ସୁ। ଏଇଟା ତା ଜେଜେମା ଆଣିଦେଇଥିଲେ। ଏଇଟା ବେବି ଯେତେବେଳେ ଚାଲିବ, ସେତେବେଳେ ଏଇଟା ପେଁ ପେଁ ହେବ, ମାନେ ସାଉଣ୍ଡ ହେବ, ପିଁ ପିଁ ସାଉଣ୍ଡ। ସେ ପିନ୍ଧୁନି, କାହିଁକିନା ଏଇଟା ଟିକେ ହେଭି ଅଛି, ତ ସେଥିପାଇଁ ସେ ପିନ୍ଧିଲା ବେଳୁ ବିରକ୍ତ ହେଉଛି। ଆପଣମାନେ ତ ଜାଣିଥିବେ କ୍ୟୁସିକୁ ନଙ୍ଗୁ ପଙ୍ଗୁ ବହୁତ ପସନ୍ଦ। ସେ ସବୁବେଳେ ନଙ୍ଗୁ ହେଇକି ରହିବା ପାଇଁ ତାକୁ ବହୁତ ପସନ୍ଦ। ଆଉ ଡ୍ରେସ୍ ହିଁ ଭଲକି ପିନ୍ଧୁନି, ଆଉ ଏ ସୁ କୁଆଡ଼େ ପିନ୍ଧିବ? ବାସ୍ ରଖିଛି, ଗୋଟେ ଥର ହିଁ ପିନ୍ଧିଥିଲା। ଆଉ ଏଇଟା ରହିଲା ତାର ମାନେ ଯେଉଁଟା ତାକୁ ପିଏଇଲା ବେଳେ ବା ଖୁଆଇଲା ବେଳେ ସବୁ ପିନ୍ଧେଇକି ଖୁଚି। ଆଉ ଏସବୁ ରହିଲା ତାର ସବୁ ଟୋପି, ତା ସ୍ୱେଟର ଏସବୁ। ହଁ, ଏଇଟା ଦେଖେଇବି। ଆମ ପଡ଼ିଶା ଘର ଗୋଟେ ବେବି ଅଛି, ଯାହାର ଏଜ୍ ଏବେ ହେଲା 3 ଇୟର୍ସ, ଠିକ୍ ଅଛି। ସେ ନା ରଜ ପାଇଁ ତା ପାଇଁ ଚୁଡ଼ି ଯେତେବେଳେ ଆଣିବା ପାଇଁ ଗଲା ତା ମାମା ସାଙ୍ଗରେ, ତ କ୍ୟୁସି ପାଇଁ ଏଇଟା ସେ ତା ମାମାକୁ କାନ୍ଦି କାନ୍ଦି କହିଲା କି ମୁଁ କ୍ୟୁସି ପାଇଁ ବି ଚୁଡ଼ି ନେଇକି ଯିବି। ତ ସେ ଆଣିଦେଇଛି କ୍ୟୁସି ପାଇଁ। କ୍ୟୁସିର ଗିଫ୍ଟ ଏଇଟା ଚୁଡ଼ି। କିନ୍ତୁ କ୍ୟୁସିକୁ ଏଇଟା ବହୁତ ବଡ଼ ହେଉଛି, କିନ୍ତୁ ମୁଁ ଏଇଟାକୁ ରଖିଛି ସମ୍ଭାଳିକି, କାହିଁକିନା ସେ ବହୁତ ଖୁସିରେ ଆଉ କେତେ ଶ୍ରଦ୍ଧାରେ ସେ ଆଣିଦେଇଥିଲା କ୍ୟୁସି ପାଇଁ। ତ ଏଇଟା ରଖିଛି, ଯେତେବେଳେ କ୍ୟୁସିକି ହେବ ତ ସେତେବେଳେ ପିନ୍ଧେଇବି। ଆଉ ଏଇଥିରେ ନା କ୍ୟୁସି ଯେତେବେଳେ ଜନ୍ମ ହେଲା, ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥିରେ ନା ଆପଣମାନେ ଭାବୁଥିବେ ଏଇ ପଲିଥିନ୍ରେ କ'ଣ ରଖିଛି, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଏଇଟା ହେଉଛି ମୋ ଲାଇଫ୍ର ବହୁତ ମାନେ ବ୍ୟୁଟିଫୁଲ୍, ମାନେ ବହୁତ ସୁନ୍ଦର ମାନେ ଯେଉଁ କୁହନ୍ତି ନା ସବୁଠୁ ଖୁସି ଦେଲା ଭଳିଆ ଜିନିଷ, ଏଇଟା ହେଉଛି ସେଇଟା। କାହିଁକିନା କ୍ୟୁସି ଯେତେବେଳେ, ମାନେ କ୍ୟୁସିକୁ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ମୁଁ ଏଇଥିରେ ହିଁ ଦେଖିଥିଲି। ମାନେ ଏଇଟା ହେଉଛି ସେ ମେଡ଼ିକାଲରେ ମାନେ ଦେଇଥିଲେ, ୟାକୁ ର୍ୟାପ୍ କରିକି କ୍ୟୁସିକୁ ମୋତେ ଦେଇଥିଲେ। ତ ଏଇଟା କ୍ୟୁସିକୁ ଫାର୍ଷ୍ଟ ଟାଇମ୍ ଏଇଥିରେ ହିଁ ର୍ୟାପ୍ ହେଇଥିଲା କ୍ୟୁସି। ତ କହିବାକୁ ଗଲେ କ୍ୟୁସିର ଫାର୍ଷ୍ଟ ଆଉଟଫିଟ୍। ତ ମୁଁ ଆକୁ ବହୁତ ମାନେ କେୟାରଫୁଲି ସମ୍ଭାଳିକି ରଖିବି, ଆଉ ଯେତେବେଳେ କ୍ୟୁସି ବଡ଼ ହେଇଯିବ, ମୁଁ ଏଇଟା ତାକୁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଆଉ ଏଥିରେ ମୋ ନାଁ ଲେଖା ହେଇଛି। ମୋ ନାଁ କ୍ଷଣପ୍ରଭା, କିନ୍ତୁ ଏତେ ବଡ଼ ନାଁ ତ ଏଠି ରହିବନି। ଆଉ ମେଡ଼ିକାଲରେ ନା, ପୁରା ମେଡ଼ିକାଲରେ ମୋ ନାଁରେ ମୁଁ ସିଙ୍ଗଲ୍ ହିଁ ଥିଲି, ମାନେ ମୁଁ ଜଣେ ହିଁ ୱାନ୍ ପିସ୍ ହିଁ ଥିଲି। ତ ସେଥିପାଇଁ ଏଥିରେ ସେମାନେ ଖାଲି କ୍ଷଣ ହିଁ ଲେଖିଦେଇଥିଲେ, ତ ହଜିବାର ଚାନ୍ସ ନାହିଁ। ଏଥିରେ ବି ଲେଖା ହେଇଛି। ରହିଲା ତାର କ୍ୟାପ୍, ଏଥିରେ ବି କ୍ଷଣ ଲେଖା ହେଇଛି। ଆଉ କ୍ୟୁସି ନା ଏଥିରେ ବହୁତ କ୍ୟୁଟ୍ ଦେଖାଯାଉଥିଲା। ତ ଏସବୁ ଜିନିଷ ନା ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏସବୁ ଜିନିଷ ନା ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା କ୍ୟୁସି ଏଇଥିରେ ଫାର୍ଷ୍ଟ ଟାଇମ୍ ମାନେ ମୋ ପାଖକୁ ଆସିଥିଲା। ମୁଁ ଫାର୍ଷ୍ଟ ଟାଇମ୍ କ୍ୟୁସିକୁ ଏଇସବୁ ଏଇ ଆଉଟଫିଟ୍ରେ ତାକୁ ଦେଖିଥିଲି। ତ ଏସବୁ ମୋ ପାଇଁ ବହୁତ ହି ଖାସ୍ ଜିନିଷ, ବହୁତ ହି ମାନେ ମୋ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଥିପାଇଁ ମୁଁ ଆକୁ ବହୁତ କେୟାରଫୁଲ୍ ରଖିବି। ମୁଁ ତ ବଞ୍ଚିଥିଲା ଯାଏଁ ମୁଁ ରଖିବି, ମୁଁ ଗଲା ପରେ ମୁଁ କହିପାରିବିନି, କିନ୍ତୁ ମୁଁ ଯେତେ ଦିନ ବଞ୍ଚିଥିବି ଏସବୁ ମୋ ପାଖରେ ଥିବ। ସରି, ମୁଁ ଟିକେ ଇମୋସନାଲ୍ ହେଇଗଲି। ତ ହଁ, ତାପରେ ଚାଲନ୍ତୁ ଦେଖିବା, ଏଇଟା ସବୁ ରହିଗଲା। ଆଉ ଗୋଟେ ମୁଁ ଯେଉଁ କହୁନଥିଲି କି ଆପଣମାନଙ୍କୁ କି ମୁଁ ଯେତେବେଳେ କ୍ୟୁସିକୁ ଯେତେବେଳେ ମର୍ଣ୍ଣିଂ ଟାଇମ୍ରେ ଗୋଟେ ବକ୍ସ ମୁଁ ତା ପାଇଁ ଅଲଗା ସେପାରେଟ୍ ରଖିଦେଇଛି, ତ ସେଇଟା ହେଉଛି ଏଇଟା। ତ ଏଇଥିରେ ମୁଁ ନା ଗିଫ୍ଟ ପେପର୍ ର୍ୟାପ୍ କରିବା ମାନେ କରିବାର ଅଛି, କିନ୍ତୁ ଯେହେତୁ ମୁଁ ମାର୍କେଟକୁ ଯାଇନି ତ ମୁଁ ଆଣିନି, ସେଥିପାଇଁ ମୁଁ କରିନି। କିନ୍ତୁ ଏଇଥିରେ ମୁଁ ଗୋଟେ ଗିଫ୍ଟ ପେପର୍ ର୍ୟାପ୍ କରିଦେବି, ଯାହାଦ୍ୱାରା ଏଇଟା ବହୁତ ସୁନ୍ଦର ଲାଗିବ। ଆପଣମାନେ ଚାହିଁଲେ ପ୍ଲାଷ୍ଟିକ୍ର ବି ନେଇକି ଆସିପାରିବେ, କିନ୍ତୁ ମୁଁ କି ଯେଉଁମାନେ ପ୍ଲାଷ୍ଟିକ୍ଟା ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, କି ଏମିତି ତ ନୁହନ୍ତି କି ସମସ୍ତେ ଆଣିଦେବେ, ତ ଯେଉଁମାନେ ଆଣିପାରିବେନି କି ଯାହା ବି, ତ ସେମାନେ ୟାକୁ ୟୁଜ୍ କରିପାରିବେ। ଆଉ ଏଇ ଯେଉଁ ଏଥିରେ ମୋର କ'ଣ ଆସିଥିଲା, ଚପଲ ଆସିଥିଲା, ଫିଙ୍ଗି ଦେଉଛନ୍ତି, କିନ୍ତୁ ହଁ, ଗୋଟେ ଜିନିଷକୁ ଆମେ ଯେତେବେଳେ ରିୟୁଜ୍ କରୁଛୁ ସେତେବେଳେ ତା'ର ଗୋଟେ ଅଲଗା ମଜା ଆସେ, ତା'ର ଗୋଟେ ଅଲଗା ଖୁସି ଆସେ। ତ ସେଥିପାଇଁ ମୁଁ ବି ୟାକୁ ରିୟୁଜ୍ କରିଛି। ମୁଁ ୟାକୁ ତ ଏଥିରେ ମୁଁ ରଖିଛି କ୍ୟୁସିର, ଏଇଟା ହେଉଛି ସୋରିଷ ତେଲ, ଏଇଟା ହେଉଛି ବେବି ଅଏଲ୍, ଯେଉଁଥିରେ କ୍ୟୁସିକୁ ପୁରା ବଡ଼ି ଏଇଥିରେ ହିଁ ମସାଜ କରାଯାଉଛି। ଆଉ ଏଇ ସୋରିଷ ତେଲରେ କ୍ୟୁସିର ପାଟି ସଫା କରାହେଉଛି। ଆଉ ଏଇଟା ରହିଲା ରାଶି ତେଲ, ଯେଉଁଟା କ୍ୟୁସିର ଖାଲି ମୁଣ୍ଡରେ ହିଁ ତାକୁ ଦିଆଯାଉଛି, ତ କ୍ୟୁସିର ଯେଉଁ ତାଳୁରେ, କାହିଁକିନା ବେବିମାନଙ୍କର ତାଳୁ ବହୁତ ସଫ୍ଟ ଥାଏ, ଆଉ ସେ ତାଙ୍କୁ ନା କିଛି ସମୟ ପରେ ସେମାନଙ୍କୁ ମାନେ କିଛି କିଛି ସମୟ ଗ୍ୟାପ୍ରେ ସେମାନଙ୍କୁ ତେଲ ଦେବାଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ରୋଲ୍ ଥାଏ ଏଇ ତେଲର। କିଏ କେଉଁ ତେଲ ମାନେ ୟୁଜ୍ କରନ୍ତି, ମୁଁ ତ ରାଶି ତେଲ ୟୁଜ୍ କରେ। ଆଉ ଏ ଦୁଇଟା ରହିଲା କ୍ୟୁସିର ମେଡ଼ିସିନ, ଯେଉଁଟା କ୍ୟୁସି ଏ ମେଡ଼ିସିନଟା କ୍ୟୁସି ଖାଲି ପେଟରେ ଦିଆହେଉଛି, ଆଉ ତାପରେ ଯେତେବେଳେ ସକାଳେ ଖାଇସାରିବା ପରେ କ୍ୟୁସିକୁ ଏ ମେଡ଼ିସିନଟା ଦିଆହେଉଛି। ଆଉ ଏଇଟା ରହିଲା କ୍ୟୁସିର ପାଉଡ଼ର ବକ୍ସ, ଆଉ ଏଇଥିରେ କ୍ୟୁସିର କଳା ଅଛି, ମାନେ ଯେଉଁ କଳା ଲଗାଯାଉଛି ବେବିମାନଙ୍କୁ, ତ ଏଇଟା ରଖିଦେଇଛି। ଆଉ ଏଇଠି ରହିଲା ଗୋଟେ ୱାଇପ୍ସ, ଆଉ ଏଇଟା ହେଉଛି କଟନ୍ କପଡ଼ା, ଯେଉଁଥିରେ କି କ୍ୟୁସିର ପାଟି ସଫା କରାହେଉଛି।
ତ ହଁ, ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ବେବିମାନଙ୍କର ପାଟି ସଫା କରିବାଟା। ବେବିମାନଙ୍କର ପାଟି ଯଦି ସଫା ଡେଲି ନ କରାହୁଏ, ତ ସେମାନଙ୍କର ବାନ୍ତି ହେବ, କାହିଁକିନା ସେମାନଙ୍କୁ ଭଲ ଲାଗିବନି। ଆମେ ତ ବ୍ରସ୍ କରିଦେଉଛୁ, କିନ୍ତୁ ସେମାନେ ତ ବ୍ରସ୍ କରୁନାହାନ୍ତି ନା। ସେମାନେ କ୍ଷୀର ପିଇ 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 ତାଙ୍କ ପାଟି ବି ବହୁତ ଖରାପ ହେଇଯାଇଥାଏ ଆଉ ତାଙ୍କ ଜିଭ ଯାକ ଦେଖିବେ ଧଳା ହେଇଯାଇଥିବ। ତ ସେମାନଙ୍କର ପାଟି ସଫା କରିବା ପାଇଁ ମୁଁ ସୋରିଷ ତେଲ, ମାନେ ଏଇଥିରୁ ଗୋଟେ ଛୋଟ କପଡ଼ା, ମାନେ ଛୋଟ ଛୋଟ ଯେଉଁ କପଡ଼ା ଆସେ ନା କଟନ୍ର, ମଲମଲ କଟନ୍, ତ ସେଇଟାକୁ ଛୋଟ ଛୋଟ ଏଡ଼ିକି ଛୋଟ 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 ପିସ୍ କରିଦେବେ। କରିଦେଇକି, ମାନେ ମୁଁ ଏଡ଼ିକି ଛୋଟ ଛୋଟ ପିସ୍ କରିକି ଏଇଥିରେ ରଖିଛି। ଆଉ ସେଇଟା ଆଙ୍ଗୁଠିରେ ଗୁଡ଼େଇକି ଏଇ ତେଲ ଟିକିଏ ସ୍ଲାଇଟ୍, ମାନେ ବହୁତ ମାନେ ଅଧିକା ନେଇ, ଅଳ୍ପ ଟିକେ ନେଇକି ତା ପାଟିକୁ ସଫା କରିଦେଉଛି। କିଏ କେଉଁ ମାନେ ୱେରେ ସଫା କରନ୍ତି, କିନ୍ତୁ ମୁଁ ଏମିତି ହିଁ ସଫା କରେ, କାହିଁକିନା ମୋ ଆଈ, ମୋ ବୋଉ, ମାନେ ଆମ ଫ୍ୟାମିଲିରେ ସମସ୍ତେ ସେମିତି ହିଁ ସଫା କରନ୍ତି। ଆଉ ମୋତେ ବି ଏମିତି ହିଁ ଆଡ଼ଭାଇସ୍ କରାହେଇଛି, ତ ମୁଁ ବି ତାକୁ ଏମିତି ହିଁ ସଫା କରୁଛି। ଆଉ ଆପଣମାନେ ଯଦି ମାନେ ଆପଣମାନଙ୍କର ଯଦି କିଏ ବେବି ଅଛନ୍ତି କି ଆପଣମାନେ ଜାଣିଛନ୍ତି ଅଲଗା କେଉଁ ତରିକାରେ ସଫା କରିହେବ, ଆଠୁ ଇଜି ତରିକା କି ଆଠୁ ଭଲ ଇଏରେ, ତ ଆପଣମାନେ ମୋତେ ପ୍ଲିଜ୍ କହିବେ, ମୁଁ ଟ୍ରାଏ କରିବି। ତ ଏଇଟା ନା କ୍ୟୁସିକୁ ମର୍ଣ୍ଣିଂ ଟାଇମ୍ରେ ସକାଳେ ବହୁତ ଦରକାର ଏ ସବୁ। ହଁ ଫ୍ରେଣ୍ଡସ୍, ଏଇଟା କହିବା ପାଇଁ ଭୁଲି ଯାଇଥିଲି କି କ୍ୟୁସିର ନା ଏଇଥିରେ ମୁଁ ଗୋଟେ ଟୟ ରଖିଛି, କାହିଁକି ନା ଯେତେବେଳେ କ୍ୟୁସିକୁ ମସାଜ କରାହେବ କି ତାକୁ କ୍ଷୀର ପିଆଯିବ, ତ ସେତେବେଳେ ତା ହାତରେ ଗୋଟେ ଜିନିଷ ଯାହା ବି ରହିବା ନିହାତି ଦରକାର, ନହେଲେ ସେ ଜୋରରେ କାନ୍ଦେ। ତ ସେଥିପାଇଁ ମୁଁ ତାକୁ ମାନେ ଏ ଟୟଟା ରଖିଛି, ଯେଉଁଟା ଏମିତି ସାଉଣ୍ଡ ହେବ। ସେ ତା ହାତରେ ଯାହା ବି ରହିବାକୁ ପଡ଼ିବ, ନହେଲେ ସେ ଜମା ରଖିଦେବନି। ତ ଆଉ ଗୋଟେ ଟୟ ବି ଥିଲା, ସେଇଟା ବୋଧେ କ୍ୟୁସି କେଉଁଠି ଖେଳିକି ପକେଇଛି, ଝାଡ଼ୁ କଲା ବେଳେ ମିଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ବନିଯାଆନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ତାକି ଯେବେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ତ ଫାର୍ଷ୍ଟ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।